ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ଡାଇରେକ୍ଟର ନ୍ୟୁରୋସର୍ଜରୀ, ଉତ୍କଳ ହସ୍ପିଟାଲରୁ କହୁଛି। ଆଜି ଆମେମାନେ ହେଡ଼୍ ଇଞ୍ଜୁରି ବିଷୟରେ କଥା ହେବା। ହେଡ଼୍ ଇଞ୍ଜୁରି ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ଆମେ ନର୍ମାଲି ଯେଉଁମାନେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, young population, they are the victims of a road traffic accident. So road traffic accident ହେବା ପରେ କମନ୍ ଇଞ୍ଜୁରି ହେଉଛି head injury and other skeletal injuries. So head injury ପରେ ପେସେଣ୍ଟ ମାନେ ଆଇଦର ବେହୋସ ହେଇଯାଆନ୍ତି, ବେଳେବେଳେ ନାକ କାନରୁ ବ୍ଲିଡ଼ିଂ ହେଇଥାଏ, ବାନ୍ତି ହେଇଥାଏ, ବେଳେବେଳେ କିଛି ଅସୁବିଧା ହେଇନଥାଏ, କିନ୍ତୁ ପରେ କିଛି ସମୟ ପରେ ବାତ ମାରିବା ଆରମ୍ଭ ହୁଏ, ପେସେଣ୍ଟ ବେହୋସ ହେଇଯାଏ, ଚେତାଶୂନ୍ୟ ହେଇଯାଏ ବା ତାର ବାନ୍ତି ମଲ୍ଟିପୁଲ୍ ଟାଇମ୍ସ ଲାଗି ରହେ, ସିଭିଅର୍ ହେଡ଼େକ୍ ହୁଏ, ଏଇସବୁ ସିମ୍ପଟମ୍ସ ଦେଖାଯାଇଥାଏ। ତେଣୁ ହେଡ଼୍ ଇଞ୍ଜୁରି ହେବା ପରେ ବା ଯଦି କୌଣସି ପ୍ରକାରର ସିଭିଅର୍ ମୋଡ଼୍ ଅଫ୍ ଆକ୍ସିଡେଣ୍ଟ ହେଉଛି, ଯାହା ପରେ ଜଣେ ବେହୋସ ହେଇଯାଉଛି ବା ଟ୍ରାଞ୍ଜିଏଣ୍ଟଲି କିଛି ସମୟ ପାଇଁ ବେହୋସ ହେଇଯାଇଥିଲା ଏବଂ ପରେ ବାନ୍ତି ଲାଗି ରହୁଛି ବା ହେଡ଼େକ୍ ବହୁ ଅତ୍ୟଧିକ ମାତ୍ରାରେ ହେଉଛି, ବାତ ମାରୁଛି, ଏସବୁ କିଛି ବି ପ୍ରୋବ୍ଲେମ୍ ହେଉଛି ବା ଆଖି କାନରୁ ବ୍ଲିଡ଼ିଂ ହେଉଛି, ଏମିତି କୌଣସି ସିମ୍ପଟମ୍ସ ଯଦି ଦେଖାଦେଉଛି, ତାହେଲେ ଆମେ ତୁରନ୍ତ ମେଡ଼ିକାଲ ଏକ୍ଜାମିନେସନ୍ କରାଇବା ଦରକାର। ନିୟରେଷ୍ଟ ପ୍ରଥମେ ପ୍ରାଇମେରୀ ମେଡ଼ିକାଲ ଟ୍ରିଟମେଣ୍ଟ ନେବା ପରେ ଡକ୍ଟର ଜଣେ ଦେଖିଲା ପରେ ସିଏ ଆସେସ୍ କରିପାରିବେ, ସିଏ ଜାଣିପାରିବେ ଯେ ଏକ୍ସଟେଣ୍ଟ ଅଫ୍ ଇଞ୍ଜୁରି କ'ଣ। ଆଉ ଯଦି ସିଏ ଫାଷ୍ଟ ଏଡ଼୍ ଦେବା ପରେ ତାଙ୍କୁ ଲାଗିବ ନାହିଁ ଫର୍ଦର ନ୍ୟୁରୋସର୍ଜିକାଲ ଆସେସମେଣ୍ଟ ଦରକାର, ଜଣେ ଟ୍ରେଣ୍ଡ ନ୍ୟୁରୋସର୍ଜନଙ୍କ ପାଖରେ ଯାଇ କନସଲ୍ଟ କରିବା ନିହାତି ଜରୁରୀ। ଇନିସିଆଲି ଯଦି ଜଣେ ପେସେଣ୍ଟର, ଯେତେବେଳେ ପେସେଣ୍ଟ ପହଞ୍ଚୁଛି ହସ୍ପିଟାଲରେ, ଆମେ ତାର କେତୋଟି ପରୀକ୍ଷା ନିରୀକ୍ଷା କରିଥାଉ, କ୍ଲିନିକାଲ ଏକ୍ଜାମିନେସନ୍ କରିଥାଉ। ପେସେଣ୍ଟର ଷ୍ଟାଟସ୍ ଦେଖିଲା ପରେ ଯଦି ପଜିଟିଭ୍ ହିଷ୍ଟ୍ରି ଥାଏ, ତାହେଲେ ଗୋଟେ CT scan ବ୍ରେନ୍ର କରାଯାଏ। That is the first and foremost investigation in a case of head injury. CT scan ଆଜିକାଲି ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଇଭେନ୍ ଲାଇକ୍ କିଛି ସବ୍ ଡିଭିଜନାଲ ଏରିଆରେ ବି CT scan available ହେଲାଣି। ତେଣୁ CT scan କରିବା ପରେ ଜଣେ ରେଡ଼ିଓଲୋଜିଷ୍ଟ ବା ଯେଉଁ ଡକ୍ଟର ଯିଏ ନିଜେ CT scan read କରିପାରିବେ, ସିଏ ତା ଭିତରୁ ମତାମତ ଦେଇପାରିବେ ଯେ କ'ଣ ଅଛି ଗ୍ରାଭିଟି ଅଫ୍ the injury. ତା ବ୍ୟତୀତ CT scan ଦେଖିବା ପରେ ଯଦି ପେସେଣ୍ଟର ଟ୍ରିଟମେଣ୍ଟ ଯାହା ଦରକାର, ସେଟା ଗୋଟେ ନ୍ୟୁରୋସର୍ଜିକାଲ ସେଣ୍ଟର ବା ଯେଉଁଠି ଟ୍ରମା ସେଣ୍ଟର, ଯେଉଁଠି ନ୍ୟୁରୋ ସାଇନ୍ସେସର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, ସେଇ ଜାଗାରେ ହେଡ଼୍ ଇଞ୍ଜୁରି ପେସେଣ୍ଟର ଟ୍ରିଟମେଣ୍ଟ ହେଇପାରିବ। ଏବଂ ବହୁତ କେସ୍ରେ ଯେଉଁଥିରେ ହେଡ଼୍ ଇଞ୍ଜୁରି ଆର୍ଲି ଷ୍ଟେଜ୍ରେ ଅଛି, ଟ୍ରିଟେବୁଲ୍ ଅଛି ଏବଂ mild to moderate degree of head injury ଅଛି, ଯେଉଁଥିରେ ସିଟିରେ କିଛି ଅପରେବୁଲ୍ ଲିଜନ୍ ଅଛି, ସେସବୁ ଲିଜନ୍କୁ ଅପରେସନ୍ କରିକି କାଢ଼ିଦେଲେ ପେସେଣ୍ଟମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। କିନ୍ତୁ ସିଭିଅର୍ ହେଡ଼୍ ଇଞ୍ଜୁରି ଯେଉଁଟା ଆମେ କହୁଛୁ, ଯେତେବେଳେ ପେସେଣ୍ଟର କୋମା ସ୍କେଲ୍ 8ରୁ ତଳେ ରହୁଛି, ପେସେଣ୍ଟକୁ ତୁରନ୍ତ ତାର ଏୟାରୱେ ପ୍ରୋଟେକ୍ସନ୍, ତାର ଷ୍ଟାବିଲାଇଜେସନ୍ ଆଉ ବାକି ସବୁ ପାରାମିଟର୍ସ ଚେକ୍ କରିବା ପରେ ଦରକାର ହେଲେ ଯଦି CT ସ୍କାନ୍ରେ ଅପରେସନ୍ ପାଇଁ କୌଣସି ଲିଜନ୍ ଦେଖାଯାଉଛି, ପେସେଣ୍ଟକୁ ଅପରେସନ୍ କରିବାକୁ ପଡ଼ିଥାଏ। ଏଇସବୁ କେସ୍ରେ ସିଭିଅର୍ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ଯେଉଁଟା ଆମେ କହୁଛୁ ବା ସିଭିଅର୍ TBI ବୋଲି ସର୍ଟ ଫର୍ମରେ କହୁଛୁ, ଏଇସବୁ କେସ୍ରେ ଯଦି ସର୍ଜରୀ ଦରକାର ହେଉଛି, ତାହେଲେ ଇମିଡ଼ିଏଟ୍ ଟାଇମ୍ ଫ୍ରେମ୍ରେ କରାଗଲେ ଆମେ ପେସେଣ୍ଟକୁ ମ୍ୟାକ୍ସିମମ୍ ବେନିଫିଟ୍ ଦେଇପାରିବା। ଆଉ ୟାର ଟ୍ରିଟମେଣ୍ଟ ଲମ୍ବା, ପେସେଣ୍ଟକୁ ବେଳେବେଳେ ବହୁତ ଦିନ ଧରି ICUରେ ରହିବାକୁ ପଡ଼ିଥାଏ। ଧୀରେ ଧୀରେ ତାର ଯେତେବେଳେ କନସିୟସନେସ୍ ଗେନ୍ କରିଥାଏ, ସେଇ ଅନୁସାରେ ଭେଣ୍ଟିଲେଟରରୁ ୱିନିଂ ହୋଇଥାଏ ଏବଂ ଦରକାର ହେଲେ ଟ୍ରାକିଓଷ୍ଟୋମି କରି ଭଲ ରିହାବିଲିଟେସନ୍ ପ୍ରୋଗ୍ରାମ ଦ୍ୱାରା ପେସେଣ୍ଟକୁ ଆମେ ଯେତେ ଦୂର ସମ୍ଭବ ନିୟର ନର୍ମାଲ ଲାଇଫକୁ ଆଣିବାକୁ ଚେଷ୍ଟା କରିଥାଉ। So depending on the initial severity of injury, ପେସେଣ୍ଟର final outcome ସେଇ ଅନୁସାରେ ଚେଞ୍ଜ ହେଇଥାଏ। ସୋ ହେଡ଼୍ ଇଞ୍ଜୁରି ଗୋଟିଏ ଜିନିଷ ଯେଉଁଟା ବିଲକୁଲ ନେଗ୍ଲେକ୍ଟ ହେବା କଥା ନୁହଁ, କାହିଁକିନା ହେଡ଼୍ ଇଞ୍ଜୁରି ଦ୍ୱାରା ଏଇଟା ଏକଦମ ଅକସ୍ମାତ ହିସାବରେ ଆସିଥାଏ ଏବଂ ପେସେଣ୍ଟକୁ ଦରକାର ହେଲେ ଲାଇଫ୍ ଲଙ୍ଗ୍ ପାଇଁ ସମ୍ପୂର୍ଣ୍ଣ ଅକ୍ଷମ କରିଦେଇପାରେ। ତେଣୁ ଟାଇମଲି ଟ୍ରିଟମେଣ୍ଟ ନିଶ୍ଚୟ କରିବା ଦରକାର, ପ୍ରପର ଡାଇଗ୍ନୋସିସ୍, ପ୍ରପର ଇନଭେଷ୍ଟିଗେସନ୍, ଆଉ ଯେଉଁଠି ଏସବୁ ଜିନିଷ ମାନେ କ୍ଲିନିକାଲ ଏକ୍ଜାମିନେସନ୍ଠୁ ଆରମ୍ଭ କରି early diagnosis and timely intervention ଯେଉଁଟା ହେଇପାରିବ। ଆଜିକାଲି ଆମର ଓଡ଼ିଶାରେ ବହୁତ ଜାଗା ହସ୍ପିଟାଲରେ ଏଇଟା 24/7 ଫ୍ୟାସିଲିଟି ଆଭେଲେବଲ୍ ରହୁଛି, ଯେଉଁଟା ପେସେଣ୍ଟମାନଙ୍କର ନଲେଜରେ ଥିଲେ ବା ଯେଉଁମାନେ କେୟାର ଗିଭର ଅଛନ୍ତି ତାଙ୍କର ନଲେଜରେ ଥିଲେ ପେସେଣ୍ଟକୁ ଆମେ ଇମିଡ଼ିଏଟ୍ ଏମିତି ଗୋଟେ ସେଣ୍ଟରକୁ ନେଇପାରିବା ଯେଉଁଠି ୟାର round the clock facilities available ଅଛି ଏବଂ ଟାଇମଲି ଟ୍ରିଟମେଣ୍ଟ ହେଇପାରିବ। ସୋ ତା ଦ୍ୱାରା ଆମେ ହେଡ଼୍ ଇଞ୍ଜୁରିର ଯେଉଁମାନେ ଭିକ୍ଟିମ୍, ମୋଷ୍ଟଲି ୟଙ୍ଗ ପେସେଣ୍ଟସ୍, ତାଙ୍କର ଲାଇଫକୁ ଯେତେ ଦୂର ସମ୍ଭବ ନିୟର ନର୍ମାଲ କରିପାରିବା।